ଆମ୍ବ ସଡ଼ା ଖାଇ ବସିଥିଲେ ଏଠି ଝାଡ଼ା। ଲୋଟା ଚୋରି ପରେ କଳା ପଡ଼ିଲା ତାଙ୍କ ଥୋବଡ଼ା। ଆସନ୍ତୁ ଜାଣିବା କେମିତି ହୋଇଥିଲା ଲୋଟା ଚୋରି। ଆଚ୍ଛା ମିଷ୍ଟର ଏକ୍ସ, ଆପଣ କହିଲେ କେମିତି ହୋଇଥିଲା ଲୋଟା ଚୋରି, କେମିତି ହେଇଥିଲା?
ଆଜ୍ଞା ହଁ, ମୁଁ ଏଠିକି ସବୁଦିନ ଝାଡ଼ା ଆସେ। ଇଏ ମୁଁ କଣ ଜାଣିଥିଲି ଏମିତି ହବ ବୋଲି?
ତାହେଲେ ଆପଣ ଦେଖିଥିଲେ କଣ?
ଆଜ୍ଞା, ମୁଁ ପ୍ରକୃତରେ ଦେଖିଥିଲି।
ଆବେ ଟିକେ କାନ୍ଦିବେ, କାନ୍ଦି ଟିକେ କାନ୍ଦି।
ଆଜ୍ଞା, ମୁଁ ଏଠି ଝାଡ଼ା ବସିଥିଲି, ମୋ ଆଖି ସାମ୍ନାରୁ ସେ ନିର୍ଦ୍ଦୟ ଚୋର ମୋ ଲୋଟାଟାକୁ ଉଠେଇ ନେଲା। ସେ ଟିକେ ବି ଭାବି ପାରିଲାନି ମୋ ଅବସ୍ଥା କଣ ହବ ବୋଲି। ମୁଁ ଅଧା ଚଞ୍ଚିଆ ହତାଶିଆ ଭଳି ସେଠାରେ ପଡି ରହିଲି। ଆଉ ତାପରେ କଣ ହେଲା ଜାଣିଛ? ମୋ ଆଗରେ ଥିବା ଅରଖ ପତ୍ରରେ ମୋ ପିଚାଟାକୁ ପୋଛି ଦେଲି।
ଆଉ ଆପଣ କଣ କହିବେ ୟା ବିଷୟରେ?
ଟିକେ ରୁହନ୍ତୁ।
ପୁଅ ମର ଗୟା ରେ। ଏହା କେବଳ ଆଙ୍କ ସହିତ ନୁହେଁ, ଏହା ତାଙ୍କ ଆଙ୍କ ସଭିଙ୍କ ସହିତ ଘଟୁଛି। ପୁରୁଷଠୁ ନେଇ ମହିଳା, ଅଣ୍ଡିରାଠୁ ନେଇ ମାଇକିନା, ସମସ୍ତଙ୍କ ସହିତ ଏହା ଲଗାତାର ଘଟି ଚାଲିଛି। କଣ ହବ, କଣ ହବ ଏମାନଙ୍କ ଭବିଷ୍ୟତ? କଣ ଆଉ ସେମାନେ ଲୋଟା ଫେରି ପାଇବେ?
ହଁ ଆଜ୍ଞା, ଠିକ କଥା, ଠିକ କଥା।
ଅବେ ତତେ କିଏ କହିଲା ଉପରେ ପଡି କଥା ହତେ? ଯେମିତି ଦ୍ୱାପରରେ କଂସ, ତ୍ରେତୟାରେ ରାବଣ, ଆହୁରି କେତେ ଯୁଗରେ କେତେ କଣ, କିନ୍ତୁ କଳି ଯୁଗରେ ଆସିଯାଇଛି ନୂଆ ଲୋଟା ଚୋର।
ଦୟଣା ତୁଳସୀ ବାସୁଥାଉ,
ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା।
ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ।
କିଏ ସେ କୁତୁର୍ମିଆ? କାହିଁକି କରୁଛି ସେ ଏଇଭଳି ଦୁଷ୍କର୍ମ?
ଆଜ୍ଞା, ଆମେ ତ ଆମର ଚୁପକିନା ପାଡ଼ି ପାଡ଼ିକା ଝାଡ଼ା ଫେରୁଥିଲୁ, କିନ୍ତୁ ଏ ନିଆଁନଗା ନୋଟା ଚୋରଟାର କ'ଣ ଯାଉଥିଲା, ସିଏ ଆମ ପାଖରୁ ଆସିକି ନୋଟା ଚୋରି କଲା। ସିବିଆଇ ତଦନ୍ତ କର, ଏ ନୋଟା ଚୋରକୁ ଜଲ୍ଦି ଧର, ତାକୁ ଧରିକି ପିଟ।
ଦେଖନ୍ତୁ କିଭଳି ଭାବେ ହେଉଛି ଲୋଟା ଚୋରି।
ନୋଟା ଚୋରକୁ ଶୀଘ୍ର ଧର, ଶଳାକୁ ଧର, ପିଟ କଷିକି।
ଆପଣ କଣ କହିବେ ଏ ବିଷୟରେ?
ଆଜ୍ଞା, ଆମର କ'ଣ ଝାଡ଼ା ଯିବାଟା ଭୁଲ କି? ମୋ କହିବା କଥା, ଆମର କ'ଣ ଭୁଲ? କୁହନି କୁହନି, କି ଯୁଗ ଆଇଲାରେ, ଝାଡ଼ା ଟିକେ ମଣିଷ ଯାଇପାରିଲା ନାହିଁ ଯେ। ଓହ।
ହଁ, ସେଥିପାଇଁ କେବଳ ସରକାର ଦାୟୀ ଅଛି। ଜଲ୍ଦି ୟା ଉପରେ କଡ଼ା ଆକ୍ସନ ନିଆଯାଉ।
ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଏ ଲୋଟା ଚୋରକୁ ଶୀଘ୍ର ଧର, ଶୀଘ୍ର।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ଆଜ୍ଞା, ଆପଣଙ୍କ ଘରେ ତ ଲାଟିନ୍ ଅଛି, ତ ଆପଣ ପଡ଼ିଆକୁ ଯାଆନ୍ତି କଣ ପାଇଁ?
ଦେଖନ୍ତୁ ସାର୍, ଲାଟିନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଟିଏ ଜାଗାରେ ବସିକି ହଗିବୁ। କିନ୍ତୁ ଆମର କ'ଣ ଯଦି ପଡ଼ିଆକୁ ଗଲେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଗୋଟେ ହାତ ଛାଡ଼ି ଗୋଟେ ନେଣ୍ଡ, ପୁଣି ଆଉ ଗୋଟେ ହାତ ଛାଡ଼ି ପୁଣି ଆଉ ଗୋଟେ ନେଣ୍ଡ, ପୁଣି ଆଉ ଗୋଟେ ହାତ ଛାଡ଼ିକି ଆଉ ଗୋଟେ ନେଣ୍ଡ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ପଡ଼ିଆରେ ଝାଡ଼ା ବସିବା ପାଇଁ। ସେଇ ଯୋଉ ଲମ୍ବା ଲମ୍ବା ଘାସ, ସେଇ ଯୋଉ ଟୁକୁ ଟୁକୁକିଆ ଘାସ, ଗ୍ରୀନ୍ ଗ୍ରୀନ୍ ଘାସ, ଯୋଉ ପିଚାରେ ବାଜିଲେ ପୁରା ମନ ଶାନ୍ତି ହେଇଯାଏ ଆଜ୍ଞା, ପୁରା ସ୍ୱର୍ଗ ଶାନ୍ତି, ସ୍ୱର୍ଗ ଆନନ୍ଦ ତମେ ମାନେ ପାଇଯିବ ଆଜ୍ଞା। ସେଟା କଣ ପାଇଖାନା ମିଳିବ? ପାଇଖାନା ମିଳିବ ଏଟା?
ଅର୍ଜୁନ, ତୁ ହାରିବୁ ନାହିଁ।
ଏଇଟାକୁ ମିଶେଇକି 1,49,000ଟା ଲୁଟା ହେଇଗଲାଣି।
ନା ରେ ନା ରେ ନା ରେ, ରକି ନା କଣ? ଯାଏ ପଚାରେ ଲୋଟା ଚୋରକୁ ପାଇଲେ କି ନାହିଁ। ଆରେ ରକି, କିରେ ବାପା, ଏଠି କଣ କରୁଛି କିରେ? ଆଁ?
ନାଇଁ, ଏମିତି ମୁଁ ଲୋଟା ଗଣୁଥିଲି।
ତାମାନେ ଆପଣ ଲୋଟା ଚୋରି କରୁଛନ୍ତି ଆପଣ? ଛି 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 ଛି।
ହଁ, ମୁଁ ଲୋଟା ଚୋରି କରୁଛି, ମୁଁ ଲୋଟା ଚୋରି କରୁଛି।
ଛି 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 ଛି, ତୁମେ ଲୋଟା ଚୋରି କରୁଛ? ଲୋଟା ଶଳା ନିର୍ଲୋଟିଆ, ଲୋଟା ବିହୀନ ପୁରୁଷ, ନିର୍ମୂଳିଆ, ପିଟକୁଳିଆ, ଛି।
ଆରେ ଭାଇ, ହଁ, ମୁଁ ଲୋଟା ବିହୀନ ପୁରୁଷ, ମୁଁ ଲୋଟା ଚୋରି କରୁଛି। କିନ୍ତୁ ଯଦି ମୁଁ ଆପଣମାନଙ୍କ ମଙ୍ଗଳ ପାଇଁ ଲୋଟା ଚୋରି କରୁଥାଏ, ତାହେଲେ ତ ମୁଁ ଖରାପ ହେଇଗଲି।
କି କୋଉ ତୁମେ ପୁଣ୍ୟ କାମଟା କରିଦଉଛ କି? ଛି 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 ଛି।
ଆରେ ତମେ ମାନେ ସରକାରଙ୍କ କଥା ନ ମାନି କୋଉ ବିଲରେ କୋଉ ପଡିଆ ହୁଡାରେ ଝାଡା ଫେରୁଛ। ମୁଁ ଯଦି ତମ ମାନଙ୍କର ଲୋଟା ଚୋରି କରି ତମକୁ ପାଇଖାନାରେ ହଗେଇ ପାରୁଛି, ତାହେଲେ ମୁଁ ହେଇଗଲି ଖରାପ। ଧନ୍ୟରେ ମଣିଷ, ଧନ୍ୟ ତୁମ କଥା। ଛି, ଫୁ।
ଭାଇମାନେ, ସ୍ୱଚ୍ଛ ଭାରତକୁ ମାନରେ, ନହେଲେ କଣ ହବ?
ଲୋଟା ଚୋର
ନହେଲେ କଣ?
ଲୋଟା।
ନିର୍ମୂଳିଆ ଗିଟକୁଳିଆ ଢି।
ଆଜ୍ଞା, ମୁଁ ଏମିତି ଝାଡା ବସିଥିଲି।